ସ୍ମାଇଲ୍ ତୁମର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବ୍ଲଗିଂ ଆରମ୍ଭ ହେଉଛି ମାନେ ଆଫ୍ଟରନୁନ୍ ଟାଇମ୍ରେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ସତ୍ସଙ୍ଗ ବିହାର। ମୁଁ ଆକ୍ଚୁଆଲି ଏଠି କାହିଁ ଅଟକିଛି ନା, ଏଇଠି ଜାମୁକୋଳି ବାଲା ବସନ୍ତି, ବିକ୍ରି ହୁଏ। ତ ମୁଁ କହିଲି ଆଜି ଏଇ ଟାଇମ୍ ହେଉଛି ଘରକୁ ତ ଜାମୁକୋଳି ମିଳିବ ଯଦି। ଚିନୁ ତ ଚିନୁର ଡିମାଣ୍ଡ କେବେଠୁ ରହିଲାଣି ଯେ ଜାମୁକୋଳି ଖାଇବ, ଜାମୁକୋଳି ଖାଇବ, ବଟ୍ କେଉଁଠି ମିଳୁନି। ଆଉ ଯେଉଁଦିନ ମିଳୁଛି ମୁଁ ମୋର କାମରେ ବାହାରିଥିବି, ଆଉ ପସିବଲ୍ ହେଉନି। ବଟ୍ ଦେଖିଲା ବେଳକୁ ଜାମୁକୋଳି ବସିନାହାନ୍ତି ଏଥର। କାହିଁକି ଜାଣି ଜାମୁକୋଳି ମାନେ ବେଶୀ ମିଳୁନି ଆମ ଏଇପଟରେ। ମାନେ ଆଉ କେଉଁ ପଟେ ମିଳୁଥିବ ଭୁବନେଶ୍ୱର ପଟେ, ଏଇପଟରେ ମିଳୁନି। ମୁଁ ଭାବି ଚିନୁ ଏବେ 2 ଦିନ ତଳେ କହୁଥିଲା ନା ଜାମୁକୋଳି, ବରକୋଳି ଏଗୁଡ଼ା ଖାଇବ, ତ ଦେଖୁଥିଲି। ଆଉ ଏଇ ଟାଇମ୍ରେ ଘରକୁ ମୁଁ ଫେରୁଛି, କାହିଁକି ନା ସିଧା ଯିବି ଘରେ ବସିକିରି ସମସ୍ତଙ୍କ ସହିତ ମୋର ଯେଉଁ ଆଜି ଶୋ ଦେବ ସେଇଟା ଦେଖିବି। ଆଉ ଆପଣମାନଙ୍କୁ ଯେତିକି ପସିବୁଲ୍ ହେବ ସୁଟିଂ କରିକିରି ବ୍ଲଗ୍ରେ ଆପଣମାନଙ୍କୁ ଦେଖିନାହାନ୍ତି ଦେଖିବେ, ଏନ୍ଜୟ କରିବେ। ତ ଯେଉଁମାନେ ଦେଖିଛନ୍ତି ଏନ୍ଜୟ କରନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ମୋ ଚ୍ୟାନେଲରେ। ତ 3ଟା ବାଜିଲାଣି, 3ଟା ବାଜିଲାଣି, ଚାଲନ୍ତୁ ଘରକୁ ଯିବା, ସମସ୍ତେ ମିଶିକି ଦେଖିବା। ମୁଁ ବହୁତ ବହୁତ ଏକ୍ସାଇଟେଡ଼୍ ଯେ ଟିଭିରେ କେମିତି କ'ଣ, ମୁଁ ଟିଭି ସ୍କ୍ରିନ୍ରେ କେମିତି କ'ଣ ଲାଗନ୍ତି ନିଜକୁ ଦେଖିବି। ସେଇଟା ହିଁ ମୋ ପାଇଁ ବହୁତ ବହୁତ ବଡ଼ ଜିନିଷ। ଟିଭିରେ କେମିତି ଲାଗେ, ଟିଭିରେ ବାହାରିଲା ପରେ କେମିତି କ'ଣ, ସେଇଟା ହିଁ ମୋ ପାଇଁ ମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ସମସ୍ତେ ଏମିତି ଏକ୍ସାଇଟେଡ଼୍, ମୁଁ ବି ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼୍। ତ ଚାଲନ୍ତୁ ଯିବା, ଲେଟ୍ କରିବେନି। କେତେ ମେଣ୍ଟାଲିଆକୁ ଦେଖନ୍ତୁ, ଦେଖନ୍ତୁ ଆଲାରାମ ମାନେ ମୋବାଇଲରେ ଟାଇମ୍ ବଢ଼େଇବା ଚାଲିଛି। 4:49 କରିଦେଲାଣି ଲାଗି ଲାଗିଆ, ଖାଲି ମିନିଟ୍ ମିନିଟ୍ ଆଲାରାମ ବାଜୁଛି ଖାଲି। କ'ଣ ପାଇଁ କହିଲେ ଦିଦି ନମ୍ବର ୱାନ୍ ଦେବ ବୋଲି। ଏବେ ହେଇଛି 4:40। ତା ମୋବାଇଲରେ କ'ଣ ସବୁ କରୁଛି। ହେଇଠି ପୁଣି ଆଲାରାମ ବାଜିଲା। କ'ଣ କିରେ ହେଇ, ପାଗଳା ହେଇଗଲା ମୋ ଶୋ ଦବ ବୋଲି ମୋ ଭାଇ ପାଗଳା ହେଇଗଲା।
କାଇଁ କହୁନି ବୋଲି ସେ ଅଳସ ହେଇକି ତ ଶୋଉଛି।
ମୋ ଭାଇ ପାଗଳା ହେଇଗଲା। ଭାଇ ପିଠି ଉପରେ ମୁଁ ବସିଛି। ପାଗଳା ହେଇଗଲା, ପାଗଳା ହେଇଗଲା ଭାଇ। ଆଲାରାମ ବାଜି ଚାଲିଛି, ଲାଗିଲାଣି କେତେବେଳୁ କହିବି, କେତେବେଳୁ ମାନେ 4ଟାରୁ ଆଲାରାମ ବାଜୁଛି, ଖାଲି ମିନିଟ୍ ମିନିଟ୍ ଆଲାରାମ ବାଜି ଚାଲୁଛି ପୁରା। କେତେବେଳେ 5ଟା ବାଜିବ। ମୁଁ କ'ଣ ଏକ୍ସାଇଟେଡ଼, ସିଏ ମୋ ଠାରୁ ବୋଧେ 100 ଗୁଣ ବେଶୀ। ଆଲାରାମ ବାଜି ଚାଲିଛି, କେହି ଭୁଲିବେନି ବା, ବନ୍ଦ କର ମୋବାଇଲ, କେହି ଭୁଲିବେନି। ଷ୍ଟାର୍ଟ ହେଲା ଆମ ଟିଭି ଲଗା ହେଲା। ଭାଇ ମୋର ଯାଇଛନ୍ତି ଟିଭି ଆଗରେ ବସି ପଡ଼ିଲେ। ଏବେ ଆଲାରାମ କ'ଣ ଆମ ନୂଆ ରିମୋଟ ଧରୁନୁ ବାବା, ରିମୋଟ ବି ରେଡି କରାହେଲାଣି, କାଳେ କୋଉପଟେ ମିସ୍ ହେଇଯିବ ତା ଦେଇର। ଭାଇ ଯା ପାଣି ମଟର ଲଗେଇ ଦେଇ ଆସୁ ଯା, ଆଉ ମଝିରେ ଉଠିକି ଯିବାନି ଯା। ମାମୁଁ ଭାଣିଜି ଜଣ ଗୁଣ୍ଠୁ ମାମୁଁ କଣ ମଟର ଲଗେଇ ଆସିବ। ହଁ ହଉ ହଉ ଯା ଭାବନା ମଟର ଲଗେଇବା ଯା। ଦେଖନ୍ତୁ ଆମେ ସମସ୍ତେ ରେଡି ହେଇଗଲୁ। ଏପଟେ ଚିନୁ, ଏପଟେ ମୋ ବୋଉ, ଏପଟେ ମୋ ଭାଇ, ଆଉ ପଛପଟେ ଦେଖନ୍ତୁ ଜଣେ।
ବର୍ଷା ମିସ୍ କରିଗଲା, ତା କ୍ଲାସ୍ ଅଛି।
ବର୍ଷା ଜଲ୍ଦି ପଳେଇଛି, ଗଲାଣି 3:30 ବେଳଠୁ ବର୍ଷା ଗଲା।
ବି ଦୁଃଖ ହେଇଗଲା ଯେ ମୋର ଦେବା ଦିନ କ୍ଲାସ୍ ହେଇଯାଉଛି।
ସେଦିନ ବି ଥିଲା, ତା ସାନ ବୋଉର ଦେଲା ଦିନ ବି କ୍ଲାସ୍ ଥିଲା, ମୋର ବି ଦେଲା କ୍ଲାସ୍। ଜି5ରେ ଦେଖିଦବ। ତ ସାଙ୍ଗମାନେ ଯେଉଁମାନେ ଆଜି ନ ଦେଖିପାରିବେ ଜି5ରେ ଦେଖିଦେବେ ଏପିସୋଡ଼ ନମ୍ବର 86, ଆଉ ଡେଟ୍ ହେଉଛି 23 ତାରିଖ। 23 ତାରିଖର ଏପିସୋଡ଼ ନମ୍ବର 86 ଦେଖିଦେବେ ଆଉ ଯେଉଁମାନେ ମିସ୍ କରିଯାଇଛନ୍ତି। ଚାଲନ୍ତୁ ଏବେ କ'ଣ କଣ୍ଢେଇ ଆଖିରେ ଲୁହ ଦେଉଛି, ତାପରେ ଆମେ ଆରମ୍ଭ କରିବୁ।
ଆଉ 2 ମିନିଟ୍ରେ ଦବ, ଆଉ 2 ମିନିଟ୍।
ହଁ ହେଇଗଲା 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 ହେଇଗଲା।
ଆଉ ଗୋଟେ ମିନିଟ୍।
ଏମିତି ଭାଇ ଜଗତେ ନାହିଁ, ପାଗଳା ହେଇଗଲା ଆଜି ଦବ ତା ଦେଇର ବୋଲି। ମୋ ଝିଅ ବହୁତ ଖୁସି, ମୋ ଭାଇ ବହୁତ ଖୁସି।
ନମସ୍କାର। କେବେଠୁ କଣ ଆରମ୍ଭ କଲେ, କୋଉଠୁ ଆସିଛନ୍ତି, କଣ ଆପଣଙ୍କ ବିଷୟ ଟିକେ ଆମକୁ କୁହନ୍ତୁ।
ଆକ୍ଚୁଆଲି କଟକ ଟାଙ୍ଗି ହେଉଛି ମୋର ଶାଶୁଘର, ଆମେ ରହୁଛୁ।
ତା ମା ଗଲା, ତା ମାମା ଗଲା, ତା ମା ଗଲା, ସେ ଭାରି ଖୁସି। ମୋ ଝିଅ ବହୁତ ଖୁସି।
ଘରକୁ ଆସୁଛନ୍ତି 10-15 ଜଣ।
ଚିନୁ ପାଖକୁ ତାର ସବସ୍କ୍ରାଇବର ଫଟୋ ପଠେଇଦେଲେନି ମୋର। ଆଉ ଏଇଠି ଦେଖିକି ମୋର ଏଇନା ଆସିବ, ଆଡ଼ଭର୍ଟାଇଜ ଦଉଛି ମୋର, ଆ ପରେ ଦବ।
ମଗର ଦିଦି ଆସିବେନି ମାନା ଦିଦି ଆଉ ଜଣେ।
ଦେଖିକି ଆଗ ମୋ ପାଖକୁ ମେସେଜ, ତା ପାଖକୁ ମେସେଜ, ଫଟୋ। ତ ବଢ଼ିଆ ମଜା ଲାଗୁଛି। ମତେ ଲାଗୁଛି ମୋର ଆଜି ସୁଟିଂ ହଉଛି, ସେଇଭଳିଆ ନର୍ଭସ୍ ଲାଗୁଛି। ଆଉ ଟିଭିର ସ୍କ୍ରିନରେ କ'ଣ ମାନେ ଦେଖାଯାଉଛି କହିଲେ, ମୁଁ ପୁରା ମାନେ ବିରାଟ ବଡ଼ ବଡ଼ ଦାନ୍ତ ଦେଖାଯାଉଛି ମୋର। ତ ସାଙ୍ଗମାନେ, ଲିପି ମହାପାତ୍ରଙ୍କୁ ମୁଁ ସେଦିନ କ'ଣ କ'ଣ ଗପିଛି ମୋର ବି ଆଜି ମନେ ପଡ଼ୁନି। ଏବେ ମୋ ଗପ ଦେଖିବା କ'ଣ କ'ଣ କହିଦେଇଛି ଯେ ମୁଁ ଏବେ ଭାବୁଛି ମୁଁ କ'ଣ କ'ଣ ସବୁ ଗପି ଦେଇଛି। ଦେଖନ୍ତୁ, ମୋ ଗୀତ ଶୁଣିକି ସେ କି ହସି ହସି ପୁରା ଗଡ଼ିଗଲା।
ପରଫର୍ମାନ୍ସ କରୁ ସେତେବେଳେ ମୁଁ ହିଁ ଫାଷ୍ଟ ହୁଏ।
ଏଇଠି ମୁଣ୍ଡ ପିଟି ସାରିଲାଣି ମୋ ଭାଇ। ମୋତେ ଏଯାଏଁ କିଛି ପ୍ରାଇଜ୍ ମିଳିନି, ସମସ୍ତେ ଉଠେଇ ନେଇଗଲେ। ଏଇଠି ମୁଣ୍ଡ ପିଟୁଥିଲା। ମୁଁ କହିଲାକୁ ଗାଲରେ ହାତ ଦେଇ ଚିନ୍ତାରେ ବସିବା, ମୋତେ ମେଞ୍ଚେ ଗାଳି କରି ସାରିଲାଣି। ଇଲୋ ମା, ମୋ ରକ୍ଷା ମିଳିଲା, ମୋତେ ରକ୍ଷା ମିଳିଲା।
ଭାଇ।
ସ୍ୟାଣ୍ଡୱିଚ ମେକର।
ମାରି ଦେଇଥାନ୍ତେ ମୋତେ ନହେଲେ ଆମ ଦିଟା।
ଫାଷ୍ଟ ଏଇନା ସ୍ୟାଣ୍ଡୱିଚ ଖାଇବ ଭାଇ ଆଉ।
ଦେଖନ୍ତୁ,
ଆପଣଙ୍କୁ ମିଳୁଛି ଅଶୋକ ତରଫରୁ ଇଲେକ୍ଟ୍ରିକ୍ କେଟଲ। Thank you.
ଯା ନେଇ ଆଇଲା ତ, ଆଉ ମା ଦିଟା ଖଣ୍ଡେ ନେଇ ଆଇଲା ତ।
ଖାଇବ କହିପାରିବିନି ସେ ଯେହେତୁ ସେ କହିପାରୁନାହାନ୍ତି, ବର୍ତ୍ତମାନ ସିଧାସଳଖ ଯୋଡ଼ି ହେବି ମୋ ଘର ମାଲିକଙ୍କ ସହିତ।
ସମସ୍ତଙ୍କୁ ପୁଣି ଥରେ ମନେ ପକେଇ ଦଉଛି, ଦିଦି ନମ୍ବର 1 ଦେଖିବା।
ଓହ, ଅଡ଼ା ଗଲୁ ଯେ ମୋ ଚୁଟିକୁ।
ହଉଛି ଗଲା।
ଦେଖନ୍ତୁ, ଦେଇଦେଲା, ଶୋ ସରିଲା, ଏମାନେ ପଳେଇଲେ ଜେଜା ବାଟରେ। ଭାଇ ଯଦି ମୁଁ ଆଜି କିଛି ବି ଆନ୍ସର ଦେଇପାରିନଥାନ୍ତି, ମୋ ରଖିନଥାନ୍ତା।
ନା, ମୋ ହାତ ଦେ, ମୋ ହାତ ଲାଲ, ମୋ ହାତ ଲାଲ ହେଇଯାଇଛି।
ଯା ଘରୁ ବାହାର କରିଦେ।
ଘରୁ ବାହାର କରିଦେଲା। ଆଉ ଦେଖିଲେ ମାନେ କେତେ ଏକ୍ସାଇଟେଡ଼ ଥିଲେ, ଯାହା ହଉ ମୁଁ ଆନ୍ସର ଦେଇପାରିଛି, ନହେଲେ ମୋତେ
ମୋ ହାତ ଲାଲ ତାଳି ମାରି ମାରି।
କାଇଁ ଖାଲି ହେଇଛି ତାଳି ମାରି ମାରି। ଓ ଦେଖିଲେ, ଏମିତି ଖୁସିରେ ତାଙ୍କ ମା ଆନ୍ସର ଦେଲା, ଏତେ ଖୁସି ହେଇଗଲେ ଲୋ ବାବା।
ଦେଲେ ନୁହଁ, ଦେଲେ।
ଦେଲେ, ହଁ ବା ଦେଲା, ମା ଦେଲା। ବିଲୁଆ ଗୋଡ଼ି ଭୁକିଲାଇଁ। ସନ୍ଧ୍ୟାବେଳଟାରେ ବିଲୁଆ ଆସନ୍ତି ଆଉ ଘରକୁ ପଶିଯାଇଛି ବିଲୁଆ। ଆଉ
ହେଇରେ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ମୋର ମୁଁ ଖାଲି ଦେଖୁଥିଲି ମୁଁ କ'ଣ ଦେଖାଯାଉଛି, ମୋ ଦାନ୍ତ ଗୁଡ଼ା ଏମିତି ବିରାଟ ବଡ଼ ଦେଖାଯାଉଛି ଯେ ଆଉ କହିବାର ନାହିଁ। ଦେଖିଲେ, ଏଇଠି ତ ଯାହା ଦେଖାଯାଉଛି ବଡ଼, ପାଖରେ ଅଲଗା, ଏଠି ଏ କ୍ୟାମେରାରେ ଅଲଗା, ଟିଭିରେ ପୁରା ଆହୁରି ବିରାଟ ବଡ଼ ବଡ଼ ଦାନ୍ତ, ଯେମିତି କାହାକୁ ଚୋବେଇ ଯିବି। ଦାନ୍ତ ଗୁଡ଼ା କେଡ଼େ କେଡ଼େ ଦେଖାଉନଥିଲା ଝିଅ?
ଦାନ୍ତ ବଡ, ଯାହାର ଦାନ୍ତ ବଡ ତ ସେମାନେ ଆଟ୍ରାକ୍ଟିଭ ଥାନ୍ତି।
ଆଟ୍ରାକ୍ଟିଭ। ଦେଖୁନୁ କେଡ଼େ କେଡ଼େ ବିଲୁଆ ଭୁକିଲା ଆମ ଘରେ। ତ ଫାଇନାଲି ମୋର ଦେଇଦେଲା, ଫାଇନାଲି ଦେଇଦେଲା। ଆଉ ମୋ ଭାଇ ଯାହା ମାନେ ବହୁତ ଅପେକ୍ଷା, ଭାଇ ମୋର ମାନେ ବେଶୀ ବେଶୀ ଅପେକ୍ଷା କରିକି ଥିଲା, ଯାହା ହଉ ସେ ଦେଖିକି ତା ମନେ ଗଡ଼ିଲାଣି।
ମା ଜାଣିଛ, ସକାଳୁ ସକାଳୁ ତ।
ଦେଖନ୍ତୁ, ବିଲୁଆ ଭଳିଆ ସେଠି ଯାଇ ଭୁକୁଛି। ବର୍ଷା ମିସ୍ କରିଗଲା। ଆଉ ଆପଣମାନେ ଯିଏ ବି ଦେଖିନାହାନ୍ତି, ଜି5ରେ ଦେଉଛି, ଜି5 ଆପ୍ ଡାଉନଲୋଡ଼୍ କରିଦେବେ, ସେଇଥିରେ ଏପିସୋଡ଼ 86 ଆଉ ଡେଟ୍ 23 ବାହାରିଲେ ମାନେ ଦେଖିବେ, ସେଥିରେ ଆସିଯିବ। ମାନେ ଆହୁରି କିନ୍ତୁ ବହୁତ ଜିନିଷ କାଟି ଦେଇଛନ୍ତି ସେଥିରେ, ବହୁତ କିଛି କଥାବାର୍ତ୍ତା ଥିଲା, ସମସ୍ତଙ୍କର ଥିଲା, ମୋର ବି ଥିଲା ବହୁତ କିଛି, ଆହୁରି କିଛି ମଜା ମଜା ଜିନିଷ ଗୁଡ଼ା ଥିଲା, ବଟ୍ କାଟି ଦେଇଛନ୍ତି। ତାଙ୍କର ଟାଇମ୍ ଅନୁସାରେ ଯେତିକି ଯାହା ହେବ ସେ ଅନୁସାରେ ସେମାନେ ରଖିଛନ୍ତି। ଆଉ କିଛି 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 ପାର୍ଟ ଏ ତ ଏଡ଼ିଟିଂର ଏମିତି ହୁଏ ସବୁ, ଏସବୁ ଜିନିଷ ସୁଟିଂ ଏଡ଼ିଟିଂ କରିକି ତ କାଟି କୁଟି ଉଡ଼େଇ ଦେବେ ଆଉ ଯେତିକି ଯାହା ଦେବେ। ତ ଯାଉ, ମୋର ତ ମେନ୍ ଏମ୍ ଥିଲା ଯେ ଟିଭିରେ କେମିତି ସ୍କ୍ରିନ୍ ସେୟାର କରିବି, ଲିପି ମହାପାତ୍ରଙ୍କ ସହିତ ଠିଆ ହେବି, କଥା ହେବି, ଟିକେ କେମିତି ଦେଖାଯିବି, ଷ୍ଟେଜ୍ ଉପରେ କ'ଣ ଲାଗେ, ତ ଏଗୁଡ଼ା ସବୁ ଏକ୍ସପିରିଏନ୍ସ ମୋର ଗେନ୍ କରିବାର ଥିଲା, ତ ହେଇଗଲା। ଆଉ ବହୁତ ଅପେକ୍ଷା କରିକି ଥିଲି ବି। ଆଜି ଯେମିତି ଲାଗୁଥିଲା ମୁଁ ଏକ୍ଜାମ୍ ଦେଉଛି, କାରଣ ଭାଇ ମୋର ଏପଟେ ଏମିତି ରାଗିକି ଥିଲା ମୁଁ ପ୍ରାଇଜ୍ କିଛି ପାଇନଥିଲି ବୋଲି। ଆଉ ସ୍କୋର୍ ମୋର ଯାହା ହଉ 35 ହେଇଗଲା। ଏମାନେ ସମସ୍ତେ କହିଲେ ହଁ ତ 35 ସ୍କୋରଟା ହେଇଯାଇଛି। ତ ସେ ଯାହା ସ୍କୋର୍ ପ୍ରାଇଜ୍ କଥା ଛାଡ଼ନ୍ତୁ, ମୋତେ ସେଇଠି ଠିଆ ହେଇକିରି ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବହୁତ ଜଣ ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ମୋତେ ମେସେଞ୍ଜରରେ, ଇନଷ୍ଟାରେ ଆଉ ଚିନୁକୁ ଇନଷ୍ଟାରେ, ମେସେଞ୍ଜରରେ ବହୁତ ସାରା ମେସେଜ ପଠେଇଲେ, ସ୍କ୍ରିନସଟ୍ ସବୁ ଟିଭିର ନେଇକିରି। ଆଉ ବହୁତ ମେସେଜ, ଦିଦି ଆମେ ଟିଭି ଫ୍ରଣ୍ଟରେ ବସିଛୁ, ଦିଦି ଆମେ ଦେଖୁଛୁ। ତ ବହୁତ ସାରା ମାନେ ତାଙ୍କ ଭଲ ପାଇବା ମାନେ ବହୁତ ମାନେ ମୋତେ ଖୁସି ଲାଗିଲା ଆପଣମାନଙ୍କ ଏତେ ଭଲ ପାଇବା, ଯାହା ହଉ। ଆଉ ବହୁତ ଜଣ କାମରେ ବି ବ୍ୟସ୍ତ ଥିବେ, 5ଟା ଟାଇମ୍ଟା ଟିକେ ଅଡ୍ ଟାଇମ୍ ହେଇଥିବ, ସମସ୍ତେ ଅଫିସ୍ ଫଫିସ୍ ଫେରୁଥିବେ କି ଦେଖିପାରିନଥିବେ। ତ ମୋ ବ୍ଲଗ୍ ଯେଉଁ ଏଇଟା ଯିବ ତ ମିସ୍ କରିବେନି, ଦେଖିଦେବେ, ଆଉ ନହେଲେ G5ରେ ଦେଖିଦେବେ।